ଗିରଫ ଭୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ। କାଠଯୋଡ଼ି ନଦୀରୁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମଙ୍କ ମୃତଦେହ ମିଳିବା ଘଟଣାରେ ହାଇକୋର୍ଟରେ ପହଞ୍ଚିଛନ୍ତି ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ଆଗୁଆ ଜାମିନ ଆବେଦନ କରିଛନ୍ତି ଏହି ଓଏସ୍ ଅଫିସର। ଗତ 4 ତାରିଖରେ ଚନ୍ଦ୍ରିକାଙ୍କ ମୃତ୍ୟୁ ପରେ ଫେରାର ଥିଲେ ଏହି ଓଏସ୍ ପ୍ରେମିକ। ଚନ୍ଦ୍ରିକାଙ୍କ ମା ହୀରାମଣି ହାଁସଦାଙ୍କ ଏତଲା ପରେ ବାରଙ୍ଗ ଥାନା ପୋଲିସ ବିଏନ୍ଏସ୍ ଧାରା 108ରେ ମାମଲା ରୁଜୁ କରିଛି। ଏହା ଜାମିନ ବିହୀନ ଅପରାଧ ଶ୍ରେଣୀର ଏବଂ ଏଥିରେ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶ ଓ ଜରିମାନାର ବ୍ୟବସ୍ଥା ରହିଛି। ବିନା ୱାରେଣ୍ଟରେ ପୋଲିସ ଅଭିଯୁକ୍ତକୁ ଗିରଫ କରିପାରେ ବୋଲି ଗଣମାଧ୍ୟମରେ ସୂଚନା ପାଇସାରିଥିଲେ ପୁରୁଷ ବନ୍ଧୁ। ଗିରଫ ଭୟରେ ଏହି ଓଏସ୍ ପ୍ରେମିକ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। ଗତ 4 ତାରିଖ ସକାଳେ ନେତାଜୀ ସୁଭାଷ ସେତୁ ତଳୁ ବାରଙ୍ଗ ଥାନା ପୋଲିସ ଚନ୍ଦ୍ରିକାଙ୍କ ମୃତଦେହକୁ ଜବତ କରିଥିଲା। ଚନ୍ଦ୍ରିକାଙ୍କ ଘର ମୟୂରଭଞ୍ଜ ଓ ସେ ବାଲେଶ୍ୱର ମେଡିକାଲ କଲେଜରେ ଏମବିବିଏସ୍ ପଢୁଥିଲେ। ମୃତଦେହ ମିଳିବା ପରେ ପରିବାର ଏହି ମୃତ୍ୟୁ ପାଇଁ ଚନ୍ଦ୍ରିକାଙ୍କ ପ୍ରେମିକ ଓ ତାଙ୍କ ଝିଅ ସାଙ୍ଗକୁ ଦାୟୀ କରି ବାରଙ୍ଗ ଥାନାରେ ଏତଲା ଦେଇଥିଲେ। ମା, ଭାଇ ଆଉ ଭଉଣୀ ଅଭିଯୋଗ କରିବା ପରେ ଓଏସ୍ ପ୍ରେମିକଙ୍କୁ ଘାରିଥିଲା ଗିରଫର ଭୟ। ଶେଷରେ ଆଗୁଆ ଜାମିନ ଆବେଦନ କରିବାକୁ ହାଇକୋର୍ଟରେ ପହଞ୍ଚିଛନ୍ତି। ସେପଟେ ପୋଲିସ ଭୀମସେନଙ୍କୁ ଗିରଫ କରିବା ଲାଗି ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ତେବେ ଭୀମସେନ ଫେରାର ଥିବାରୁ ପୋଲିସ ତାକୁ ଖୋଜୁଥିବା ବେଳେ ସେ ଆଜି ହାଇକୋର୍ଟରେ ପହଞ୍ଚିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।